ସାର୍, ଆପଣଙ୍କ ପରିଚୟଟା କହିବେ?
ଅଭୟ ସାହୁ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ।
କାହିଁକି ଆଜି ଏ ସାମ୍ବାଦିକ ସମ୍ମିଳନୀ ଆଉ ଏଟା କରବାର ଉଦ୍ଦେଶ୍ୟଟା କ'ଣ ସାର୍?
ଦେଖନ୍ତୁ, ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଖରିଫ ଫସଲ ଆରମ୍ଭରେ ବିଭିନ୍ନ ଜିଲ୍ଲାମାନଙ୍କର ମିଳିତ ନେତୃତ୍ୱ ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଆମର 6ଟା ଜୋନ୍ରେ ଓଡ଼ିଶାକୁ ବିଭକ୍ତ କରିଛୁ ଏବଂ ଆଜି ସମ୍ବଲପୁର, ଯିଏ ଅବିଭାଜିତ ସମ୍ବଲପୁର, ଯେଉଁଠି ରାଜ୍ୟର ଭାତହାଣ୍ଡି ଅଛି ବରଗଡ଼ ଏବଂ ରାଜ୍ୟର କୃଷି ବିଜ୍ଞାନ ବୈଜ୍ଞାନିକମାନେ ଯେଉଁଠି ଅଛନ୍ତି ସମ୍ବଲପୁରରେ, ସେଇଠୁ ଆରମ୍ଭ କଲୁ। ମା ସମଲେଶ୍ୱରୀଙ୍କ ପୀଠରୁ ଆରମ୍ଭ କଲୁ। ଆମେ ଘୋଷଣା କରିବାକୁ ଚାହୁଁ, ଖରିଫ ଫସଲ ଆରମ୍ଭ କାଳରେ ଗତ ବର୍ଷ କୃଷକକୁ ଏବଂ କୃଷି ଉତ୍ପାଦନକୁ ଯେଉଁ ହନ୍ତସନ୍ତ କରିଛନ୍ତି ବିଜେପି ସରକାର, ସେଭଳି ହନ୍ତସନ୍ତର ଶିକାର ଯଦି କିଷାନ ଆସନ୍ତା ବର୍ଷ ହେବ, ଧାନ ଅମଳ କରିସାରିଲା ପରେ ହେବ, ଏବେ ସାର ପାଇଁ ଲହୁ ଲୁହାଣ ହେବ, 1000 ଟଙ୍କା ସାରକୁ 2000 2500 ଟଙ୍କାରେ କିଣିବ ଏବଂ 200 400 ଟଙ୍କା ସାରକୁ 1000ରୁ ଅଧିକ ଟଙ୍କା ଦେଇ କିଣିବ, କଳା ବଜାରରେ କିଣିବ, ପୋକମରା ଔଷଧ ପାଇବନି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ପାଇବନି, ତାହେଲେ ଆମେ ତାର ଉଚିତ ଜବାବ ଦେବୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। ଏବଂ ଲଢ଼େଇ ଯେଉଁଠୁ ଆରମ୍ଭ କରିଛୁ ବୈଠକ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରୁ ଏବଂ କୃଷି ବୈଜ୍ଞାନିକମାନଙ୍କ ଜାଗାରୁ, ଭାତହାଣ୍ଡି ଯେଉଁଟା ଅବିଭାଜିତ ସମ୍ବଲପୁର, ସେଇଠୁ ପୁଣି ଲଢ଼େଇ କରିବୁ। ଏବଂ ଏଇ ଯେଉଁ ଲଢ଼େଇ କଂଗ୍ରେସ କିଷାନମାନଙ୍କର କରିବ, ଆସନ୍ତା ବର୍ଷ ଖରିଫ ଫସଲ ଅମଳ ପୂର୍ବରୁ ସମସ୍ତ ବଳକା ଧାନ ଚାଷୀର ଗୋଟିଏ ଧାଡ଼ିକିଆ ଦାବି ମୁଁ ଶେଷରେ କହିଦେଉଛି, ଆପଣମାନେ କ'ଣ ବାହାର କରିବେ ନ ବାହାର କରିବେ ନାହିଁ। ଚାଷୀର ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ, ଅଖା ଦର ଦେଇ, ପରିବହନ ଖର୍ଚ୍ଚ ଦେଇ 3100, ସରି, 3241 ଟଙ୍କାରେ ସରକାର କିଣନ୍ତୁ, ନହେଲେ ଆନ୍ଦୋଳନ ଅନିବାର୍ଯ୍ୟ। 3241 ହେଲା 2300 ପୁରୁଣା ଏମ୍ଏସ୍ପି। ଗତ ବର୍ଷ ବଢ଼େଇଥିଲେ 69 ଏମ୍ଏସ୍ପି, ଏ ବର୍ଷ କେନ୍ଦ୍ର ବଢ଼େଇଲେ 72 ଏମ୍ଏସ୍ପି, ଏ ହେଲା 2441, 800 ଟଙ୍କା ଇନପୁଟ୍ ସବସିଡ଼ି। ରାଜ୍ୟ ସରକାରଙ୍କ କୌଣସି ନୈତିକ ଅଧିକାର ନାହିଁ ଏମ୍ଏସ୍ପି କାଟିକିରି ପଇସା ଦେବେ। ତେଣୁ 3241 ଦିଅନ୍ତୁ, ନହେଲେ ରାଜନୈତିକ ଆନ୍ଦୋଳନର ପ୍ରଳୟ ସୃଷ୍ଟି କରିବ ପ୍ରଦେଶ କିଷାନ କଂଗ୍ରେସ। ସେଇ ବିଚାର, ସେଇ ନିଷ୍ପତ୍ତି ପାଇଁ ସମ୍ବଲପୁରରେ ଆଜି 7ଟା ଜିଲ୍ଲା ଏକାଠି ହେଇଛନ୍ତି ଏବଂ ନିଷ୍ପତ୍ତି ନେବାକୁ ଆମେ ଯାଉଛୁ। ଧନ୍ୟବାଦ।
ଟୋକନ ବ୍ୟବସ୍ଥାକୁ କେମିତି ରଖିଛି?
ଟୋକନ ବ୍ୟବସ୍ଥାର ପ୍ରଥମ ଦାବି ହେଉଛି, ରୋକଠୋକ ଶୁଣନ୍ତୁ, ଟୋକନ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପାଖରେ ରହୁ, ରାଜ୍ୟ ପାଖରେ ନୁହେଁ। ଏଠି ପାରମ୍ପରିକ ଚାଷୀ ଅଛନ୍ତି, ଆକାଶରୁ ଚାଷୀ କାଲି ଗଳି ପଡ଼ିନାହାନ୍ତି। ବିଜେପି ସରକାରକୁ ସବୁ ଅନ୍ଧାର ଦେଖାଯାଉଛି। ଆରେ ତମେ ତମ ରାଜ୍ୟରେ, ତମ ନିର୍ବାଚନ ମଣ୍ଡଳୀରେ ତମକୁ ଲୋକ ବାଡ଼େଇବେ, ସେଥିପାଇଁ କିଷାନ ଦାୟୀ?
ତ ଏହା ପୂର୍ବରୁ ମଧ୍ୟ ଯେଉଁ ବିଜେଡି ସରକାର ଥିଲା, ସେ ସମୟରୁ ଟୋକନ ବ୍ୟବସ୍ଥା ଚାଲିଛି।
ବିଜେଡି ସରକାରଟା କୋଉ ସବୁ ଭଲ କରୁଥିଲା ବୋଲି ମୁଁ କହିଲିଣି କି ଆପଣ ସେ କଥା ମତେ କହୁଛନ୍ତି? ବିଜେଡି ସରକାର ତ 100 ଟଙ୍କା ଦେଇପାରିନଥିଲା, ଇଏ ପନ୍ଥାଟା ତ 800 ଟଙ୍କା ଦେଇକରି 141.5 ଟଙ୍କା କାଟି ଦେଉଛନ୍ତି ଏବଂ ଚାଷୀର କେମିତି 800 ଟଙ୍କା ଦିଆ ନଯିବ ସେ ବ୍ୟବସ୍ଥା କରୁଛନ୍ତି। ଟୋକନ ଅଧା ଦେଉଛନ୍ତି, ଟୋକନ ମୋଟେ ଦେଉନାହାନ୍ତି। ବେଳ ପାଇଗଲା ପରେ ଧାନ ଉଠେଇ ପାରୁନାହାନ୍ତି, ଧାନ ବର୍ଷାରେ ଭିଜୁଛି, ଖରାରେ ସିଝୁଛି। ଇଏ ସରକାରଟା ତାଙ୍କଠୁ ଆହୁରି ଅପଦାର୍ଥ। ଆକୁ ଭଲକିରି ଲୋକ ଜବାବ ଦେବେ, କିଷାନ ଜବାବ ଦେବେ। ଧନ୍ୟବାଦ।
ମେସିନ୍ ଲଗେଇକି ଚାଷୀକୁ ଶୋଷଣ କରାଯାଉଛି, ସେ ସମ୍ପର୍କରେ କଣ କହିବେ?
ଶୋଷଣ କରିବା ପାଇଁ ବିଜେପି ସରକାର ଆସିଛି, ପଇସା ଆଦାୟ କରିବା ପାଇଁ ବିଜେପି ସରକାର ଆସିଛି। ପ୍ରଚାର ସର୍ବସ୍ୱ ସରକାର, ଚାନ୍ଦା ଆଦାୟ ସରକାର। କିଷାନକୁ ମାରିକିରି କିଷାନ ପଇସା, ଆପଣଙ୍କୁ ଗୋଟେ ହିସାବ ଦେବି, ଆପଣମାନେ ଯେଉଁମାନେ ସାମ୍ବାଦିକ ଅଛନ୍ତି ମୋ ଛୋଟିଆ କଥାଟାକୁ ରଖିବେ। 5 କେଜି ଯଦି କଟନୀ ଛଟନୀରେ ନିଅନ୍ତି କୁଇଣ୍ଟାଲରେ, ଜଣେ ଚାଷୀ 30 କୁଇଣ୍ଟାଲ ଦେଲେ କେତେ ନେଉଛି? ଗାଁରେ ଗୋଟା 100 ପରିବାର ଥିଲେ କଟନୀ ଛଟନୀରେ କେତେ ନେଉଛି? ଓଡ଼ିଶାରୁ କେତେ ଚାଷୀଙ୍କର କେତେ ନେଲେ ସରକାର, ତାକୁ ମିଲର କେତେ ନେଲା, ସରକାର କେତେ ନେଲା? ଇଏ କୃଷି ମନ୍ତ୍ରୀ ଜବାବ ଦିଅନ୍ତୁ, ସମବାୟ ମନ୍ତ୍ରୀ ଜବାବ ଦିଅନ୍ତୁ, ଯୋଗାଣ ମନ୍ତ୍ରୀ ଜବାବ ଦିଅନ୍ତୁ। ନହେଲେ ଖାଲି ରାଜନୀତିକ ପାହାର ଆଙ୍କ ଉପରେ ସୃଷ୍ଟି ହେବ। ଏଥିପାଇଁ ପ୍ରଦେଶ କିଷାନ କଂଗ୍ରେସ ରେଡି ହେଉଛି, ଆଜିଠୁ ଆରମ୍ଭ କରୁଛି।